ଭାଗୀରଥି ମଧ୍ୟ ଆମ ପ୍ରତିନିଧି ଯୋଡ଼ିଛନ୍ତି। ଭାଗୀରଥି, ଆଉ କଣ ଅପଡେଟ୍ ଆସୁଛି ଏ ବାବଦରେ?
ହଁ, ତାଙ୍କୁ ବର୍ତ୍ତମାନ ଗୁରୁତର ରକ୍ତ ଡୁବୁଡୁବୁ ଅବସ୍ଥାରେ ଝାରସୁଗୁଡା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଛି, ସେଠାରେ ଭର୍ତ୍ତି କରାଯାଇଛି ଏବଂ ଘଟଣାସ୍ଥଳରେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଛି। ଏବଂ ଆଉ ଜଣଙ୍କ ଦେହରେ ମଧ୍ୟ କାଲିନଗର ତାଙ୍କ ପାଖରେ ଯିଏ ଥିଲା, କାଲିନଗର ଜଣେ ଯୁବକଙ୍କ ଦେହରେ ମଧ୍ୟ ଗୁଳି ମାରିଛି ଏବଂ ଯୋଉ ବ୍ରଜରାଜନଗର ଆଇଆଇସି ଅଛନ୍ତି ତାଙ୍କ ହାତରେ ମଧ୍ୟ ବାଜିଥିବା ଜଣାପଡିଛି। ପ୍ରାୟ 4-5 ରାଉଣ୍ଡ ଗୁଳି ଚାଳନା ହେଇଥିବା ଜଣାପଡିଛି, ଏସଡିପିଓ ଯାହା ସୂଚନା ଦଉଥିଲେ। ଏବଂ ବର୍ତ୍ତମାନ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଗୁରୁତର ଅବସ୍ଥାରେ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଓକେ, ଗୋଟିଏ ଗୁଳି ବାଜିଛି ନବ ଦାସଙ୍କ ଦେହରେ?
ହଁ, ନବ ଦାସଙ୍କ ଦେହରେ ଗୋଟିଏ ଗୁଳି ବାଜିଥିବା ଯାହା ପୋଲିସ ଏସଡିପିଓ ସୂଚନା ଦଉଥିଲେ। ଏବଂ କିନ୍ତୁ ତାଙ୍କୁ ଯେତେବେଳେ ସେ ତଲେ ପଡିଗଲେ, ଯେତେବେଳେ ଗୁଳିମାଡ଼ ହେଇଛି ତତ୍କ୍ଷଣାତ୍ ତଲେ ପଡିଗଲେ ଏବଂ ତାଙ୍କୁ ସାଥେ ସାଥ ସେହି ଗାଡିରେ ହିଁ ନିଆଯାଉଥିଲା। ଯେତେବେଳେ ସେ ବ୍ରଜରାଜନଗର ଅଭିମୁଖେ ଉକ୍ତ ଯୋଉ ସମାରୋହ ଥିଲା, ସେ ସମାରୋହ ଅଭିମୁଖେ ଗାଡିରୁ ଓହ୍ଲାଇକି ଯିବା ସମୟ ଯେତେବେଳେ ପୋଲିସ
ଏବଂ ଭାଗୀରଥି, ଏଏସ୍ଆଇ ଗୋପାଳ ଦାସ କାହିଁକି ଏଭଳି କାମ କଲେ, କାହିଁକି ଗୁଳିମାଡ଼ କଲେ, କଣ କାରଣ ରହିଥାଇପାରେ? ବ୍ୟକ୍ତିଗତ ଆକ୍ରୋଶ ରହିଛି ନା ଆଉ କିଛି କାରଣ?
ସେଇଟା ତ ତଦନ୍ତ କଲା ପରେ ହିଁ ଜଣା ପଡିବ ବୋଲି ଯାହା ପୋଲିସ ଏସଡିପିଓ ସୂଚନା ଦଉଥିଲେ। ପୋଲିସ ହେଫାଜତରେ ବର୍ତ୍ତମାନ ସେ ଏସ୍ଆଇ ଅଛନ୍ତି। ସେ ଯୋଉ ଏସ୍ଆଇ, ଯୋଉ ଏଏସ୍ଆଇ ଥିଲେ ଗାନ୍ଧୀ ଚୌକ ଫାଣ୍ଡିର, ସେଠି ସେ କାର୍ଯ୍ୟରତ ମଧ୍ୟ ଏବେ ମଧ୍ୟ ସେ ଅଛନ୍ତି। ଏବଂ କଣ ପାଇଁ ସେ କଲେ ଏଇଟା ତ ତଦନ୍ତ ପରେ ହିଁ ଜଣା ପଡିବ ବୋଲି ଜଣା ପଡୁଛି। କିନ୍ତୁ ନିଶ୍ଚିତ ଭାବରେ ଆକ୍ରୋଶ ଥିବ, ନହେଲେ ଏତେ ବଡ ଅଘଟଣ ସେ କାହିଁକି ସିଧାସଳଖ ଯାଇକି ପୋଲିସ ଉପସ୍ଥିତିରେ ଅନ୍ୟ ଆତତାୟୀ ମାନଙ୍କ ପାଇଁ ପୋଲିସ ଯୋଗେ। କିନ୍ତୁ ପ୍ରଶ୍ନ ଏଠି ରହିଛି ଯେ ପୋଲିସ ହିଁ ଆଜି ଗୁଳିମାର କରିଛି, ଜଣେ ରାଜ୍ୟ ସରକାରଙ୍କ ବରିଷ୍ଠ ମନ୍ତ୍ରୀଙ୍କ ଦେହରେ ଗୁଳିମାର କରିଛି ସିଧାସଳଖ। କେତେ ଚ୍ୟାଲେଞ୍ଜ କରିକି ସେହି ପୋଲିସ, କେତେ ତାଙ୍କର ସାହସ ଦେଖିବାକୁ ପଡିବ ଯେ କେତେ ମୁମୂର୍ଷ ଅବସ୍ଥାରେ ଗୁଳିମାର କରିଛି। ଏବଂ ନିଶ୍ଚିତ ଭାବରେ କହିବା ବହୁତ ଚ୍ୟାଲେଞ୍ଜ କରିକି ସେ ଏତେ ବଡ ଘଟଣା ଅଘଟଣ କରିଛି ଯେ ପୋଲିସ ଉପସ୍ଥିତିରେ ବରିଷ୍ଠ ପୋଲିସ ଅଧିକାରୀ
ତାଙ୍କର କିଛି ବିବାଦ ଥିଲା କି ଭାଗୀରଥି? କିଛି ଆକ୍ରୋଶ ତାଙ୍କର ଥିଲା କି ମନ୍ତ୍ରୀଙ୍କ ପ୍ରତି? ଏ ବାବଦରେ କିଛି ସୂଚନା ଆପଣଙ୍କୁ ମିଳୁଛି କି?
ନାଇଁ, ସେ ତ ଦୀର୍ଘ ଦିନ ଧରିକରି ଝାରସୁଗୁଡା ଜିଲ୍ଲାରେ ବିଭିନ୍ନ ବନ୍ଦର ଥାନାରେ ଥିଲେ, ଲଖନପୁର ଥାନାରେ ଥିଲେ ଏବଂ ଏବେ କିଛି ଦିନ ହେଲା ସେ ଗାନ୍ଧୀ ଛକ ଫାଣ୍ଡିକୁ ଆସିଥିଲେ ଏବଂ ଏଏସ୍ଆଇ ରୂପରେ ଯୋଗ ଦେଇଥିଲେ। ଏବଂ ସେଠି ହିଁ ଆଜି ଯୋଉ ଘଟଣା, ଏଇଟା ପୋଲିସ ତ ହେଫାଜତରେ ରଖିଛି। କଣ ପାଇଁ ଗୁଳିକାଣ୍ଡ କଲା ସେଟା ତ ପୋଲିସ ମଧ୍ୟ କୌଣସି ପ୍ରକାର ସୂଚନା ଦେଇପାରୁନି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ବର୍ତ୍ତମାନ କେମିତି ସୁସ୍ଥ ହେବେ ସେଥିପ୍ରତି ସମସ୍ତେ ଲାଗି ପଡିଛନ୍ତି ଏବଂ କାରଣ ଜଣା ପଡିବ, ପୋଲିସ ନିଶ୍ଚିତ ଭାବରେ ତଦନ୍ତ କରିବ। କିନ୍ତୁ
ଭାଗୀରଥି, ଝାରସୁଗୁଡାରେ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ ଗୁରୁତର ସଙ୍କଟାପନ୍ନ ଅବସ୍ଥା ରହିଛି ଆପଣ ଯାହା କହୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର। କିଏ କିଏ ବର୍ତ୍ତମାନ ସେଠାରେ ପହଞ୍ଚିଲେଣି? ଉଚ୍ଚପଦସ୍ଥ ଅଧିକାରୀ କିଏ ପହଞ୍ଚିଲେଣି କି? ଜିଲ୍ଲାପାଳ ପହଞ୍ଚିଲେଣି କି? କିଏ କିଏ ପହଞ୍ଚିଲେଣି ବର୍ତ୍ତମାନ ସମୟରେ?
ହଁ, ସେଠି ତ ଆମେ ଏଇଟା ଯାଉଛୁ ଘଟଣାସ୍ଥଳରୁ, ଆମେ ଥିଲୁ ଘଟଣାସ୍ଥଳରୁ ପ୍ରାୟ 20 କିଲୋମିଟର ଦୂରତା ରହିଛି ଜିଲ୍ଲା ମୁଖ୍ୟ ଡାକ୍ତରଖାନା। ଯେତେବେଳେ ହଠାତ୍ ତାଙ୍କୁ ଗୁଳିମାଡ଼ ହେଲା, ସାଙ୍ଗେ ସାଙ୍ଗେ ନେଲେ ଏବଂ ଏଠି ଯେହେତୁ ପୁଲିସ ଅଧିକାରୀ ଜଣେ ମାରିଛି, ତେଣୁ ପୋଲିସକୁ ମଧ୍ୟ ଟିକେ ଉତ୍ତେଜନା ଲାଗି ରହିଥିଲା, ସେଠାକୁ ମଧ୍ୟ ଟିକେ କଣ୍ଟ୍ରୋଲ କରିଛନ୍ତି। ଏବେ ଉତ୍ତେଜନା ଲାଗି ରହିଛି କିନ୍ତୁ ଆୟତ୍ତାଧୀନ ରହିଛି ଏବଂ ବରିଷ୍ଠ ପୋଲିସ ଅଧିକାରୀ ମାନେ ଘଟଣାସ୍ଥଳରେ ଅଛନ୍ତି ଏବଂ କିଏ କିଏ ସେଠିକି ପହଞ୍ଚିଛନ୍ତି ସେଟା ଜଣା ପଡିନି। କିନ୍ତୁ ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥାରେ ନବ ଦାସ ରହିଥିବା ସୂଚନା।
କିନ୍ତୁ ଇଏ ପୋଲିସ ଏସ୍ଆଇ ଜଣକ କାହିଁକି ଏଭଳି କାମ କଲେ? ଯଦିଓ ସେ ବାବଦରେ ତାଙ୍କୁ ପଚରାଉଚରା ତ ଜାରି ରହିଛି। ଏସଡିପିଓ ଗୁପ୍ତେଶ୍ୱର ଭୋଇ ଯାହା ସୂଚନା ବର୍ତ୍ତମାନ ଗଣମାଧ୍ୟମକୁ ଦେଉଥିଲେ, କିନ୍ତୁ ଭାଗୀରଥି, ତାଙ୍କର ବ୍ୟାକଗ୍ରାଉଣ୍ଡ କଣ, ପୂର୍ବ ରେକର୍ଡ ତାଙ୍କର କଣ, ସିଏ ତାଙ୍କ ଘର ପ୍ରକୃତରେ କେଉଁଠି, ସେ କେବେଠୁ ଗାନ୍ଧୀ ସେଠାରେ ରହିଛନ୍ତି ଗାନ୍ଧୀ ଛକ ଫାଣ୍ଡିରେ ଏସ୍ଆଇ ଭାବରେ କାର୍ଯ୍ୟରତ, ଅନ୍ୟ କେଉଁଠି କେଉଁଠି ସେ ଥିଲେ ଏବଂ ତାଙ୍କର ପ୍ରକୃତରେ କଣ ବିବାଦ ରହିଥିଲା କି ନବ ଦାସଙ୍କ ସହିତ, କଣ ଆକ୍ରୋଶ ରହିଥିଲା କି ମନ୍ତ୍ରୀଙ୍କ ସହିତ ନା ସରକାରଙ୍କ ଉପରେ, ଯାହାଫଳରେ ସେ ଏଭଳି ଏକ କାମ କରିଛନ୍ତି ଏବଂ ଗୁଳିମାଡ଼ କରିଛନ୍ତି ମନ୍ତ୍ରୀଙ୍କ ଉପରେ?
ଯେହେତୁ ସେ ଜିଲ୍ଲାରେ ପ୍ରାୟ 3 ଗୋଟିଏ ଥାନାରେ ଥିଲେ ଏବଂ କଣ ପାଇଁ ବିବାଦ ଥିଲା କଣ ସେଟା ତ ତଦନ୍ତ ପରେ ପୋଲିସ, ଆମେ ଏସଡିପିଓକୁ ମଧ୍ୟ ସେ କଥା ପାର୍ଟିକୁଲାର କ୍ୱେଶ୍ଚନ ପଚାରୁଥିଲୁ, କିନ୍ତୁ ସେ ମଧ୍ୟ କହିପାରୁନାହାନ୍ତି। କିନ୍ତୁ ତାଙ୍କ ହେଫାଜତରେ ଥିବା ଉକ୍ତ ପୋଲିସ ଅଧିକାରୀ ଏସଡିପିଓ ଯାହା ସୂଚନା ଦଉଥିଲେ ଏବଂ ତଦନ୍ତ କରୁଥିବା କହିଛନ୍ତି।
ଏ ତଦନ୍ତ ବର୍ତ୍ତମାନ ଚାଲିଛି ଏବଂ ଝାରସୁଗୁଡ଼ା ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି ନବ ଦାସଙ୍କୁ। ଏବଂ ଆଉ ଏକ ସୂଚନା ମଧ୍ୟ ରହିଛି ଯେ ଜଣେ ଯୁବକ ଏବଂ ଆଇଆଇସିଙ୍କୁ ମଧ୍ୟ ଗୁଳିମାଡ଼ ହୋଇଛି।
ସେମାନଙ୍କର ଅବସ୍ଥା ବର୍ତ୍ତମାନ କଣ? ସେମାନଙ୍କୁ କେଉଁଠାକୁ ନିଆଯାଇଛି? କେତେ ରାଉଣ୍ଡ ଗୁଳି ସେମାନଙ୍କ ଦେହରେ ବାଜିଛି?
କାଲିନଗରରେ ଯାହାକୁ ଗୁଲି ମାଡ଼ ହେଇଛି, ତାଙ୍କୁ ସାମାନ୍ୟ ଗୁଲି ବାଜିଛି। ଯେହେତୁ 4 ରାଉଣ୍ଡ ଗୁଲି ମାଡ଼ ହେଇଛି, ଯେହେତୁ ସିଧାସଳଖ ତାଙ୍କ ଉପରେ ବାଜିଛି ପ୍ରଥମେ, ଏବଂ ତାଙ୍କୁ ଯେତେବେଳେ ଫାୟାରିଂ ହେଲା ତାପରେ ପରେ ତାଙ୍କୁ ଧରିବାକୁ ଯେତେବେଳେ ଚେଷ୍ଟା କରିଥିଲେ, ସେ ପୁଣି ସେ ଗୁଲି ମାଡ଼ କରିଛନ୍ତି। ଏମିତି 4 ରାଉଣ୍ଡ ଯେହେତୁ ହେଇଛି, ଆଇଏସ୍ଆଇଙ୍କ ମଧ୍ୟ ହାତରେ ବାଜିଥିବା ଆଇଏସ୍ଆଇ ପ୍ରଦ୍ୟୁମ୍ନ ଲେଙ୍କା କହୁଥିଲେ। ଏବଂ ନିଶ୍ଚିତ ଭାବରେ କହିବା, ଯିଏ ବି ମାରିଛି, ଯେ ସେ ଯେ ମାରିଛନ୍ତି ଏସ୍ଆଇ, ନିଶ୍ଚିତ ଭାବରେ ଆକ୍ରୋଶ ରଖିକି ମାରିଥିବେ। ଯେହେତୁ ଏତେ ଭିଡ ଭିତରେ ସେ ମାରିଛନ୍ତି, ନିଶ୍ଚିତ ଭାବରେ କହିବା, ଏବଂ ତାଙ୍କର କଣ ଆକ୍ରୋଶ ରହିଛି ଏହା ଏକ ବଡ ପ୍ରଶ୍ନ ହେଇକି ରହିଛି। କେମିତି ଶୀଘ୍ର ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ଆସିବ, ତାହା ପୋଲିସ ନିଶ୍ଚିତ ଭାବରେ କହିବ ବୋଲି ଏସଡିପିଓ ସୂଚନା ଦଉଥିଲେ। ଆଉ ବର୍ତ୍ତମାନ ତାଙ୍କୁ ରଖାଯାଇଛି, ଝାରସୁଗୁଡା ମୁଖ୍ୟ ଡାକ୍ତରଖାନାରେ ରଖାଯାଇଛି ଏବଂ ତାଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି।
ଏ ବାବଦରେ ଏସପିଙ୍କର ପ୍ରତିକ୍ରିୟା ବି ମିଳିପାରୁଛି କି?
ଏସପିଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ଆମେ ଏସଡିପିଓଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ ଯାହା କହୁଥିଲେ, ଆମେ ତଦନ୍ତ କରୁଛୁ, କଣ ପାଇଁ ଏମିତି ହେଲା, କଣ ପାଇଁ ପୋଲିସ ଆକ୍ରୋଶ ରଖିକି କଣ ପାଇଁ ଏମିତି ଏକ ଗୁଲି ମାଡ଼ କରିଛି, ସେଟା ଆମେ ତଦନ୍ତ କରିଲା ପରେ ଜଣା ପଡିବ ବୋଲି। ଯେହେତୁ ତାଙ୍କ ହେଫାଜତରେ ରଖିଛନ୍ତି, କିଛି କହିବାକୁ ଯଦି ବି ସେ ତାଙ୍କ ପାଖରେ ସୂଚନା ଥିବ, କିନ୍ତୁ କହିବାକୁ ମନା କରୁଛନ୍ତି। ଏବଂ ବର୍ତ୍ତମାନ ମଧ୍ୟ ଘଟଣାସ୍ଥଳରେ ଏସଡିପି ଏବଂ ବରିଷ୍ଠ ପୋଲିସ।
ଓକେ, ଧନ୍ୟବାଦ ଭାଗୀରଥୀ ଅଧିକ ସୂଚନା ପାଇଁ। ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ। ଇଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର ଯେ ନବ ଦାସଙ୍କ ସହିତ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଗୁଳିମାଡ଼ ହୋଇଛି। ଜଣେ ଯୁବକ ଯେ ସେଠାରେ ଉପସ୍ଥିତ ରହିଥିଲେ ଆଇଆଇସି, ତାଙ୍କୁ ମଧ୍ୟ ଗୁଳିମାଡ଼ ହୋଇଛି। ତାଙ୍କ ଦେହରେ ମଧ୍ୟ, ହାତରେ ମଧ୍ୟ ଗୁଳି ବାଜିଥିବା ସୂଚନା ମିଳିଛି। କିନ୍ତୁ ନବ ଦାସଙ୍କୁ ଅତି ଗୁରୁତର ଅବସ୍ଥାରେ, ସଙ୍କଟାପନ୍ନ ଅବସ୍ଥାରେ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କର ଚିକିତ୍ସା ବର୍ତ୍ତମାନ ଜାରି ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଏସ୍ଆଇ ଗୋପାଳ ଦାସ କାହିଁକି ଏଭଳି ଗୁଳିମାଡ଼ କଲେ, ପ୍ରକୃତରେ ଆ ପଛରେ କଣ କାରଣ ରହିଥାଇପାରେ, ତାକୁ ନେଇ ତାଙ୍କୁ ପଚରାଉଚରା କରାଯାଉଛି।